କନସେପ୍ଟ ହେଉଛି practical problem on union and intersection of two sets। ମାନେ ଦିଟା ସେଟ୍ ଅଛି, ତାର ୟୁନିୟନ ଆଉ ଇଣ୍ଟରସେକ୍ସନ କନସେପ୍ଟକୁ ନେଇକି ଆମେ କେତେ ପ୍ରାକ୍ଟିକାଲ ପ୍ରୋବ୍ଲେମ ସଲ୍ଭ କରିବା। ରିଏଲ ଲାଇଫରେ ଯଦି ପ୍ରୋବ୍ଲେମ ଆସେ, ସେଟା ସଲ୍ଭ କରିବା ଏକ୍ସରସାଇଜ 1.6ରେ। ଫାର୍ଷ୍ଟ ଥିଓରି ପାର୍ଟ ଦେଖିନେବା। ମୁଁ ଗୋଟେ ଡିସଜଏଣ୍ଟ ସେଟ୍ର ପେର୍ ନେଇଛି, ସେଟ୍ ଏ ଆଉ ବି, ଯୋଉଟା ଡିସଜଏଣ୍ଟ ମାନେ କ'ଣ? ତାଙ୍କ ଭିତରେ ଇଣ୍ଟରସେକ୍ସନ ନଥିବ। ସେଟ୍ ଏ ର ଏଲିମେଣ୍ଟ ହେଉଛି 1 2 3 4, ସେଟ୍ ବି ର ଏଲିମେଣ୍ଟ 5 6। Because ଏଟା ଡିସଜଏଣ୍ଟ ସେଟ୍, ତାଙ୍କ ଭିତରେ କିଛି କମନ ଏଲିମେଣ୍ଟ ବି ରହିବନି। ଠିକ ଅଛି। ତ ଏମିତି ଡିସଜଏଣ୍ଟ ସେଟ୍ ପାଇଁ ଗୋଟେ ଫର୍ମୁଲା ଫାର୍ଷ୍ଟ ଡିରାଇଭ୍ କରାଯାଏ, number of element in A union B, ମାନେ ସେଟ୍ ଏ ଆଉ ସେଟ୍ ବି ୟୁନିୟନ କଲେ ସେ ଯୋଉ ୟୁନିୟନ ର ସେଟ୍ ଆସିବ, ତାର ଯୋଉ ନମ୍ବର ଅଫ ଏଲିମେଣ୍ଟ ଇକ୍ୱାଲ ହବ number of element of set A plus number of element set B। ମାନେ ନମ୍ବର ଅଫ ଏଲିମେଣ୍ଟ ସେଟ୍ ରେ ଯେତିକି ଏଲିମେଣ୍ଟ ଅଛି, ସେଟ୍ ବି ରେ ଯେତିକି ଏଲିମେଣ୍ଟ ଅଛି, ନମ୍ବର ଅଫ ଏଲିମେଣ୍ଟ ତ ଆଡ୍ କଲେ ଇକ୍ୱାଲ ହବ number of element A union B ବୋଲି ଫାର୍ଷ୍ଟ ଫର୍ମୁଲା କୁହାଯାଇଛି। ଠିକ ଅଛି। ଆକୁ ପ୍ରୁଫ କରିବା। ଫାର୍ଷ୍ଟ ଆମର ସେଟ୍ ଏ କଣ ଦିଆହେଇଛି? 1 2 3 4। ସେଟ୍ ବି କଣ ଅଛି? 5 6। ଠିକ ଅଛି। ତ number of element set A କେତେଟା ହବ? 1 2 3 4, 4। Number of element set B କେତେ ହବ? 2, 5 and 6, ଦିଟା element 1 2। Now A union B find out କରିବା। A union B set କଣ ହବ ଦେଖନ୍ତୁ। A union B union କରନ୍ତୁ। ଆଉ ଯେ କିଛି କମନ ଏଲିମେଣ୍ଟ ନାହିଁ, ତ କଣ ହବ? 1 2 3 4 5 6। ଠିକ ଅଛି। Now number of element in A union B କେତେ ଅଛି ଦେଖନ୍ତୁ, କାଉଣ୍ଟ କରନ୍ତୁ। 1 2 3 4 5 6, 6। Now जो इक्वेशन 1 ଆମର ଫର୍ମୁଲା ଆସିଲା, number of element in A union B, check କରନ୍ତୁ କରେକ୍ଟ ଅଛି କି। That is number of element in A 4 plus number of element B 2, 4 plus 2 is equal to number of element A union B 6। ତ ये इक्वेशन राइट ଅଛି। This is the formula for number of element in A union B। ଯଦି ଦିଟା ସେଟ୍ ଡିସଜଏଣ୍ଟ ଥିବ, ଯଦି ସେଟ୍ A और या ସେଟ୍ B pair ଯୋ ପେୟାର ଡିସଜଏଣ୍ଟ ଥିବ, ଦେନ୍ ତାଙ୍କର number of element in A union A, ତାର ଯୋଉ ୟୁନିୟନ କଲା ପରେ ଯୋଉ ସେଟ୍ ଆସିବ, ତାର ତାଇର number of element find out କରିବାର ଫର୍ମୁଲା ହଉଛି number of element A union B is equal to n of A, number of element in set A, plus number of element in set B। ଠିକ ଅଛି। ମାନେ ଫାର୍ଷ୍ଟ ସେଟ୍ ର number of element plus second set ର ନମ୍ବର ଅଫ ଏଲିମେଣ୍ଟ କଲେ A union B ର ନମ୍ବର ଅଫ ଏଲିମେଣ୍ଟ ଆସିବ। ଠିକ ଅଛି। ସେକେଣ୍ଡ ସିଚୁଏସନ ଦେଖନ୍ତୁ। ସେକେଣ୍ଡ ସିଚୁଏସନ ହଉଛି ଆମର ସେଟ୍ A ଆଉ B ଯୋଉ ଅଛି, ସେଟା କଣ ଆମର ଇଣ୍ଟରସେକ୍ଟିଂ ସେଟ୍। ଠିକ ଅଛି। ତ ତାର ଫର୍ମୁଲା ହଉଛି number of element A union B is equal to number of element set A plus number of element set B minus number of element in A intersection B। First formula proof କରିବା, ତାପରେ ଫର୍ମୁଲା କେମିତି ଆସେ ତାକୁ ଆମେ ବୁଝିବା। Now again set A କଣ ଅଛି ଆମର ଦେଖନ୍ତୁ, elements 1 2 3 4। Set B ରେ ନମ୍ବର ଅଫ ଏଲିମେଣ୍ଟ କଣ ଅଛି ଦେଖନ୍ତୁ, 3 4 5 6। ଠିକ ଅଛି। Now A intersection B କଣ ହବ ଆମକୁ ଦେଖନ୍ତୁ, A intersection B ଦରକାର, A union B ଦରକାର। A intersection B କଣ ହବ? ଯୋଉଟା କମନ ଅଛି A intersection B ଦିଟା ସେଟ୍ ରେ 3 4, 3 comma 4, sorry। A union B କଣ ହବ ଦେଖନ୍ତୁ, ଦିଟା ସେଟ୍ 3 4 କମନ ଅଛି, ତ 1 2 3 4, 3 4 ରିପିଟ ହବନି, ବଳିଲା କଣ? 5 6। ଠିକ ଅଛି। ନାଉ ଇଏ ଆର n of A କେତେ, number of element set A କେତେ ଆସୁଛି ଦେଖନ୍ତୁ, 1 2 3 4, 4। Number of element set B କେତେ ଅଛି ଦେଖନ୍ତୁ, 1 2 3 4, 3 4 5 6, ଚାରିଟା ଏଲିମେଣ୍ଟ ଅଛି, ତ 4। Number of element in A intersection B କେତେ ଅଛି ଦେଖନ୍ତୁ, 2। Number of element in A union B କେତେ ଅଛି ଦେଖନ୍ତୁ, 1 2 3 4 5 6। ଫର୍ମୁଲାରେ ପୁଟ୍ କରିବା, that is n of A union B is equal to କେତେ ହବ? 6 ହେବା କଥା, ଯୋଉଟା କଣ ହବ? 4 n of A 4 plus n of B 4 minus n of A intersection B 2, that is equal to 8 minus 2, that is equal to 6। ତ ଦିଟା ଜାଗାରେ ଭ୍ୟାଲ୍ୟୁ ପରଫେକ୍ଟ ଅଛି, LHS ଯୋଉ RHS ତ ये ଫର୍ମୁଲା ବି ପରଫେକ୍ଟ ଅଛି। ଠିକ ଅଛି। ତ ଯଦି ଏଇଠୁ ଆମେ କଣ କନକ୍ଲୁଜନ ବାହାରିଲା, ଯଦି ଦିଟା ସେଟ୍ ଇଣ୍ଟରସେକ୍ଟିଂ ଅଛନ୍ତି, ଦେନ୍ ସେ ସିଚୁଏସନ ରେ number of element in A union B, ଦିଟା ସେଟ୍ ୟୁନିୟନ କଲା ନମ୍ବର ଅଫ ଏଲିମେଣ୍ଟ ଆସିବେ will equal to number of element in set A plus number of element set B minus Number of element in A intersection B. ଏଇଟା ହଉଛି ଆମର ଫର୍ମୁଲା, ଠିକ ଅଛି? ନାଉ ଇଏ ଫର୍ମୁଲା କୋଉଠୁ ଆସିଲା, ଫାର୍ଷ୍ଟ ଏଟା ଦେଖିବା, ଠିକ ଅଛି? ଇଏ ଯୋଉ set A set B intersection ଅଛି, ଦେଖନ୍ତୁ, ଆରେ ତିନିଟା ପାର୍ଟ ଅଛି ଟୋଟାଲ, ଧ୍ୟାନ ଦେବେ। ଫାର୍ଷ୍ଟ ହଉଛି A minus B। ଇଏ ପାର୍ଟଟା ହଉଛି ଆମର A minus B। ଧ୍ୟାନ ଦିଅନ୍ତୁ, ମୁଁ କଲର ଚେଞ୍ଜ କରି ଆପଣଙ୍କୁ ଦେଖାଉଛି। This part, ଇଏ ପୁରା ଯେତିକି ପାର୍ଟ ଅଛି, ସେଟ୍ A ରୁ B minus କରିଦେଲେ ଯେତିକି ପାର୍ଟ ହବ, ଏଟା A minus B ହବ, ଫାର୍ଷ୍ଟ ପାର୍ଟ ଏଟା। Second A intersection B, third ହଉଛି B minus A। ଆକୁ ଯଦି ମୁଁ ଏମିତି ଦେଖେଇବି, ମନେ କରନ୍ତୁ this is B minus A, ଇଏ ଏରିଆ B minus A ହବ। ବୁଝିପାରୁଛନ୍ତି I guess? ଠିକ ଅଛି। A minus B, A intersection B, B minus A, ଇଏ ତିନିଟା ଏରିଆ ମିଶିକି A union B ହେଇଛି। ତ ମୁଁ କଣ ଲେଖିପାରିବି ଦେଖନ୍ତୁ, number of element in A union B is equal to number of element in A minus B plus number of element in A intersection B plus number of element in B minus A. ଏଟା ଦେଖନ୍ତୁ, ସିମ୍ପଲ, A union B ରେ ଟୋଟାଲ କେତେଟା ଏଲିମେଣ୍ଟ ରହିବା କଥା? 1, 2, 3, 4, 5, 6, ଟୋଟାଲ 6ଟା ଏଲିମେଣ୍ଟ ଅଛି, ଠିକ ଅଛି? ତ RH ଆମର 6 ଆସିବା କଥା। N of A minus B କଣ ହବ? 1, 2, ମାନେ ଦିଟା ଏଲିମେଣ୍ଟ ଅଛି, 2 ପ୍ଲସ୍ A intersection B ରେ କେତେଟା ଏଲିମେଣ୍ଟ ଅଛନ୍ତି? 2 plus n of B minus A, B minus A କେତେ ଏଲିମେଣ୍ଟ ଅଛନ୍ତି? 2, ଟୋଟାଲ ହେଇଗଲା 6। ତ ଏଇଟା ପରଫେକ୍ଟ ଅଛି। ନାଉ ମୁଁ ଆପଣଙ୍କୁ ଇଏ ଇକ୍ୱେସନ କେମିତି ଆସିଲା ଏଇଟା ବୁଝଉଛି ଆପଣଙ୍କୁ, ଠିକ ଅଛି? ସିମ୍ପଲ ଜିନିଷ ବୁଝନ୍ତୁ ଖାଲି। ନା ମୁଁ କଣ କଲି, ଯୋଉ ଇଏ n of A intersection B ଅଛି, ୟାକୁ ଧ୍ୟାନ ଦେବେ ଟିକେ, ଠିକ ଅଛି? ତ ମୁଁ ଫର୍ମୁଲାରେ number of A intersection B plus minus କରିବି। ଦେଖନ୍ତୁ, n of A minus B plus n of A intersection B plus n of B minus A plus n of A intersection B minus n of A intersection B। ଯଦି ମୁଁ ଏମିତି କରିବି ତ ଫର୍ମୁଲା କିଛି ଫରକ ପଡ଼ିବ? କିଛି ପଡ଼ିବନି। A intersection B intersection କଟିଯିବା କଥା, ପ୍ଲସ୍ ମାଇନସ୍ ମୁଁ କଲି। ନାଉ ଏବେ ଦେଖନ୍ତୁ, n of A minus B plus n of A intersection B କଣ ହବ? A minus B जो अपना area plus A intersection B, ये पूरा एरिया କଣ ହେଇଯିବ? ସେଟ୍ A ହେଇଯିବ, ଠିକ ଅଛି? That is n of A, number of element set A। ये पूरा ଦେଖନ୍ତୁ, n of A minus B କଣ ଅଛି? 2 plus n of A intersection B କଣ ଅଛି? 3 4 ଏଲିମେଣ୍ଟ ହେଲେ 2। ଟୋଟାଲ ସେଟ୍ ର ଏଲିମେଣ୍ଟ କେତେ ଅଛି? 4 ଅଛି। ତ ମୁଁ n of A ଲେଖିପାରିବି ଆକୁ। Plus similarly n of B minus A plus n of A intersection B, B minus A plus A intersection B କଣ? N of B ଲେଖିପାରିବି, number of element set B। ବଳିଲା କଣ? Minus n of A intersection B। ଏଇଟା ଆମର ଇକ୍ୱେସନ 2 ଫର୍ମୁଲା ଆମେ ପ୍ରୁଭ କଲେ। ଦେଖନ୍ତୁ, this is equal to equation 2, simple, ଠିକ ଅଛି? ଆପଣ ବୁଝିପାରିଲେ I guess. Now third situation ହଉଛି, ମନେକର ତିନିଟା ସେଟ୍ ଅଛି। ଇଏ ଫର୍ମୁଲା ଖାଲି ମନେ ରଖିନେବେ ଆପଣ। ମନେ କରନ୍ତୁ ତିନିଟା ସେଟ୍ ଅଛି। ମୁଁ ଏଇଠି ଆପଣ ଦେଖାଉଛି, set A, set B and set C, ତିନିଟା ଇଣ୍ଟରସେକ୍ଟିଂ ସେଟ୍ ଅଛି ମନେ କରନ୍ତୁ। ଏମିତି ସିଚୁଏସନରେ ଫର୍ମୁଲା ହବ n of A union B union C। R formula number of element A, B, C ତିନିଟା ୟୁନିୟନ କରି number of element is equal to n of A plus number of element set B plus number of element set C plus number of element in A intersection B intersection C minus n of A intersection B minus n of B intersection C minus n of C intersection A। ଯଦି ତିନିଟା ସେଟ୍ର ଯଦି ଇଣ୍ଟରସେକ୍ଟିଂ ସେଟ୍ ଅଛି ତିନିଟା A B C, ତାର ଫର୍ମୁଲା ହଉଛି ଏଇଟା। ଏଇଟା ପ୍ରୁଫ କରିବା ଦରକାର ନାହିଁ, ଆପଣ ଖାଲି ମନେ ରଖିବେ। ମନେ କେମିତି ରଖିବେ? ସିମ୍ପଲ ଦେଖନ୍ତୁ, set number of element set A plus number of element set B plus number of element set C plus n of A intersection B intersection C, ଏଇଟା ଯେ ମନେ ରହିଯିବ। ନାଉ ଇଏ ପ୍ୟାଟର୍ନ ଲେଖିବା ପାଇଁ ସିମ୍ପଲ ଆପଣ କରନ୍ତୁ, ଗୋଟେ ସର୍କଲ ନେବେ। ମନେ କରନ୍ତୁ ଫାର୍ଷ୍ଟ ପଏଣ୍ଟ କୁ A ନେଇଯିବା, ସେକେଣ୍ଡ ପଏଣ୍ଟ କୁ B ନେଇ ନିଅନ୍ତୁ, ଥାର୍ଡ ପଏଣ୍ଟ କୁ C ନେଇ ନିଅନ୍ତୁ, ଠିକ ଅଛି?
ଫାର୍ଷ୍ଟ ଲେଖିବେ A intersection B, then B intersection C, then C intersection A. A intersection B, B intersection C intersection A, ଆଉ ସବୁ ମାଇନସ୍ ରହିବ। ସିମ୍ପଲ। ଏତିକି ଫର୍ମୁଲା ନେଇକି ଆମେ ଏକ୍ସରସାଇଜ 1.6 ସଲ୍ଭ କରିବା।